କାରଣ କୁନୁ ଯାଇଛନ୍ତି ଯାଜପୁର, ଆଜି ସକାଳୁ ସକାଳୁ ବାହାରିକି ପଳେଇଛନ୍ତି। ସେ କେବେ ଆସିବ ତାଙ୍କର ନାଁ ଗନ୍ଧ ନାହିଁ, କାରଣ ରାଗିକି ଯାଇଛନ୍ତି। କ'ଣ ପାଇଁ ରାଗିକି ଯାଇଛନ୍ତି? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଭିଡ଼ିଓ ଆମର ଝୁମି ଷ୍ଟାର୍ଟ କରିବେ ବହୁତ ଦିନ ପରେ ନା ପ୍ରଥମ ଥର। ସମସ୍ତେ ଦେଖନ୍ତୁ, ଚା ପିଉଛନ୍ତି। ବର୍ତ୍ତମାନ ଟାଇମ୍ ହେଇଛି କି ସକାଳ 7ଟା। ସବୁଠୁ ଫାଷ୍ଟ ଗାଧେଇଛନ୍ତି କୁନୁ ଆମର। ତାଙ୍କୁ ଆଜି ପୁରସ୍କାର ଦିଆଯିବ କପେ ଚା। କପେ ଚା ପିଇବେ ବର୍ତ୍ତମାନ। ଆଉ ଝୁମି ଆମର ଚା ପିଉଛି, ବାପା ଆମର ଚା ପିଇ ସାରିଦେଲେନି, ମା ଆମର ଚା ପିଉଛି, ଗୁଡଲି ମା ତାଙ୍କର କାମରେ ଲାଗିଛନ୍ତି। ତ ଆଜିର ଭିଡ଼ିଓ ଆମର ଏଇ ମ୍ୟାଡ଼ାମ ଷ୍ଟାର୍ଟ କରିବେ। କର, କୁଆଡ଼େ ଚାଲିଲ ତମେ? ତମେ କରିବ? କର, କରୁନ।
କି କହିବି?
କ'ଣ କହିବ ବତାଉନ।
କହିବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା।
କୁଆଡ଼େ ଚାଲିବା?
ମୀନା ବଜାର।
କୁହ, କହୁନ।
ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ।
ଆଚ୍ଛା, ତମ ପଛଆଡ଼ କଥା କୁହ ନା ଆଗଆଡ଼ କଥା କୁହ? କୋଉଠିକି ଯିବ କହୁନ?
କଣ କହିବି?
ଷ୍ଟାର୍ଟ କରିବନି ମାନେ ତମେ କ'ଣ ହିରୋଇନ? ମୁଁ ପଛେ ପଛେ ଦୌଡ଼ୁଛି ତମକୁ ଷ୍ଟାର୍ଟ କରିବ ବୋଲି ଭିଡ଼ିଓଟା।
କିଏ କହିଛି ତମକୁ?
ହଁ, ଆଉ ଗୋଟେ ହିରୋଇନ ସେଠି ଛିଡ଼ା ହେଇଛନ୍ତି ଦେଖ, ବିନା ମେକଅପ୍, ଇଏ ମେକଅପ୍ରେ ଅଛନ୍ତି। ତ ଦି ହିରୋଇନ ମିଶିକି ଆଜି ଆମର ବ୍ଲଗ ଷ୍ଟାର୍ଟ କରିବେ। ସେ ହେଉଛନ୍ତି ବିନା ମେକଅପ୍ ବାଲି ଆଉ ଗୋଟେ ମେକଅପ୍ ବାଲି। କର, ଆସଲ ସୁନ୍ଦରୀ ଆସ। ଓ ଫୁଲ ଖୁସି ଦେଇଛି ଦେଖନି। କର, କରିଦିଅ, କରିଦିଅ।
ଫୁଲ ଖୋସିଲେ ଭଲ ଲାଗିବ।
କର, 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 ଜଲ୍ଦି କର।
ଆଳୁ ସାରୁ ପିଆଜ ରସୁଣ।
ହଁ, ସେ ବିକିବ ନା କ'ଣ?
ଭିଡ଼ିଓଟା ଆସିଛି ଦେଖ।
ଆଳୁ ସାରୁ ବାଇଗଣ ଇଏ ନେଇକି ଆସିଛି ଆଉ କହୁଛ ମୋ ଆଳୁ ସାରୁ ବାଇଗଣକୁ ଦେଖାଉନ ତମେ। ତ କର।
ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଆମ ଭିଡ଼ିଓ ଭଲ ଲାଗିବ। ତୁମେ ମାଙ୍କ ଡ୍ୟୁଟିଟା କରିନେବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍।
କୁହ। ହଁ, ମା ଭଳିଆ ମାର ଗୁଣ ଅଛି ଝିଅଟି, ଆଉ କ'ଣ ସିଏ ବି ଟିକେ ଖାସି ଦେବା କଥା। ଭିଡ଼ିଓଟା ଭଲ ଲାଗୁଥିଲା ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, ଏଇଭଳିଆ କହିବ। ଭିଡ଼ିଓଟା ଭଲ ଲାଗୁଥିଲା ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ସରିଲା।
ମୋର କାମ ସରିଲା।
ମା କହି।
ହଁ।
ମା ଖାସ।
କୁହନ୍ତୁ।
କହୁନ, କୁହ ଟିକେ। ତମେ କେମିତି ୟୁଟ୍ୟୁବର ହବ? ଏଇ ୟାଙ୍କର ୟୁଟ୍ୟୁବ ଚ୍ୟାନେଲ ଆଗକୁ ଆସିବ କି ଯାଉଛି, ପ୍ରାକ୍ଟିସ କରିବ ତ।
କି ନାମଟା କୁହ ନା, ମୋର ୟୁଟ୍ୟୁବ ଆସିছে।
ଆସିବ, ଖୋଲା ହେଇନି। ଖୋଲା ହେଲେ ନା ନାମକରଣ କରାଯିବ ନା ଆଉ। କହିଦିଅ, ତମେ ପରୀକ୍ଷାରେ ପାସ୍ କରିଛ ନା ପାସ୍ କରିବ?
ମୁଁ ଫେଲ୍ ହେଇଛି।
ଫେଲ୍ ହେଇଛ, ମେଟ୍ରିକ ଫେଲ୍।
କି ନକଲି ସାର୍ଟିଫିକେଟ୍ ବାହାରିଛି।
ସପ୍ଲିମେଣ୍ଟାରୀ ଦେଇଛନ୍ତି କି?
କହୁନା, କିଏ ଷ୍ଟାର୍ଟ କରିଛି, କରିଦିଅ।
ହଁ, ତ ଚାଲନ୍ତୁ, ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିନେବେ ଆଉ ସେୟାର କରିନେବେ। କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିହାତି ଜଣାଇବେ।
ସବସ୍କ୍ରାଇବ କରିବେନି?
ଆଉ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଦେଖୁଛନ୍ତି। ପୁରୁଣା ମାନଙ୍କ ପାଇଁ ଲାଇକ୍, କମେଣ୍ଟ, ସେୟାର। ନୂଆ ମାନଙ୍କ ପାଇଁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।
ତମେ କ'ଣ ତମ ନଣନ୍ଦକୁ ବାଇକ୍ ଚଲା ଶିଖଉଛ ନା କି? ହଁ?
ନୂଆ କହିବ, ପୁରୁଣାମାନଙ୍କୁ ଲାଇକ୍, ସେୟାର, ନୂଆମାନଙ୍କୁ ସବସ୍କ୍ରାଇବ୍।
ଓ ଭାଇ, ଗୋଟେ ମୁଁ ନୂଆ ଜିନିଷ ଗୋଟେ ମୁଁ ଦେଖିଲି। ଦେଖନ୍ତୁ କେମିତି ମନ୍ଦାର ଫୁଟିଛି ଆଜି ଆମର ଅଗଣାରେ।
ଦେଶୀ।
ଏ ଗୋଟେ ଦେଶୀ ମନ୍ଦାର କୁନୁ, ଦେଖନ୍ତୁ, ଏ ଦେଶୀ ମନ୍ଦାର ଫୁଟିଛି ଆଉ ଥପା ମନ୍ଦାର ବି ଫୁଟିଛି।
ମୁଁ ତ କାଲି କରିଦେବି।
ହଁ ନା, ଆଉ ଏପଟେ ବି ଗୋଲାପ ଫୁଟିଲାନି।
ଆଉ ଆଜି ସେ ହଳଦିଆ ଫୁଟିବ, ସେ ନାଲି ଫୁଟିବ।
ହଁ ନା, ଏବେ ତ ମନ୍ଦାରର ସିଜନ। ଆଉ କାଲି ଆକ୍ଚୁଆଲି ମୁଁ ଘରେ ନଥିଲି। ଆସିଲା ବେଳକୁ ଦେଖନ୍ତୁ, ଗାର୍ଡେନର ସେଟଅପ୍ ପୁରା ଚେଞ୍ଜ କରିକି ରଖିଦେଇଛନ୍ତି କୁନୁ ଆମର। କ'ଣ ପ୍ଲାନ୍ କଲେ ଯେ ଏଗୁଡ଼ା ଏମିତି ରଖିଲେ କ'ଣ ହେଲା?
ଖରା ଦିନ ଧୀରେ ଧୀରେ ଆସିଲାଣି ନା, ତ ଶୀତ ଦିନିଆ ଗଛକୁ ସବୁ ଛାଇକୁ ନିଆଯିବ।
ଆଚ୍ଛା, ଏପଟେ ଛାଇ ଆସେ ଆମର।
ହଁ, ଏପଟେ ଛାଇ।
ମାନେ ଏମିତି ସିଷ୍ଟମ କରିଛନ୍ତି କୁନୁ, ଏମିତି ଜାଗାରେ ବାହାରିଲେ ଯୋଉଠିକି ଆମ ଅଗଣାରେ ଅଧା ଖରା ଅଧା ଛାଇ ପଡ଼େ। ସେ ଖୋଜୁଥିଲେ କୋଉଠି ଅଧା ଛାଇ, କୋଉଠି ଅଧା ଖରା ପଡ଼େ, କାରଣ ତାଙ୍କ ଗଛର ବି ସୁବିଧା ହବ ନା, ଛାଇ ଜାଗାରେ ଛାଇ, ଖରା ଜାଗାରେ ଖରା। ସେମିତି ଗଛ ଏଠି ରହିବ, ଏଠି ରହିବ।
ଆଗରେ ବି ଛାଇ ଜାଗା ରଖି ଘୋଡ଼େଇ ଦିଏ ଗଛ ଜାଗାରେ। ଏଇ ଜାଗାରେ ଖରା ପଡୁଛି ଯେ ଘରଟା ଖରା ପଡ଼େ, ଖଜୁରୀ ଯେତେବେଳେ ଏପଟକୁ ବୁଲିକି ଆସେ, ଏଇ ଜାଗାରେ ଖରା 12ଟା ପାଖାପାଖି।
12ଟା ପାଖାପାଖି।
ଏଥିପାଇଁ ଲୁଗା କଭର କରିବାକୁ ପଡ଼େ।
ଏଇଟା ଗୋଟେ ଦେଖନ୍ତୁ, କେତେ ସୁନ୍ଦର ମନ୍ଦାରଟା ଫୁଟୁଛି। ଏଇ ଦେଶୀ ନା ହାଇବ୍ରିଡ? ଆଉ ସେ ହଳଦିଆ ବି ହାଇବ୍ରିଡ।
କଣ ଆଜି ରୋଷେଇ ହବ?
ଏଇଟା ନୁହଁ, ଶାଗ ଆଣିଛି କାଲି। ନେ, ଏ ଶାଗ କରିଦିଅ ଆଜି। ବୁଟ ଡାଲ, ଏଇ ବୁଟ ଡାଲ କହୁଛି, ବୁଟ ଶାଗ। ଆଉ ୟାକୁ ଭାଜିକି ଚଡ଼ଚଡ଼ି କରିକି ପଖାଳ ଦେଇଦିଅ, ବୁଝିଲ ନା? ସତରେ ଏଇ ଶାଗଟା ମୋର ବହୁତ ଫେଭରେଟ୍, ସତ କଥା ନା ଝୁମି?
ଏହାକୁ ଶାଗ କରି ଖାଆନ୍ତି।
ହଁ, ତାହେଲେ କଣ ଏମିତି ଶାଗ ଖାଇବ ମାନେ ଗରା ଚକଚକିଆ ହେଇଯିବ। ଏଇ ଶାଗ ଖାଇତେ ତମ ଗରା ହେଇଯିବ।
ତମେ ଖାଅ।
ମୁଁ ବହୁତ ଗୋରା ଅଛି, ଏତେ ଗୋରା ହେଲେ ଆଉ ତମ ଆଖି ଖରାପ ହେଇଯିବ।
ତମର ପିଉସୀ ନାନୀ ଆଣିକି।
ମୁଁ ଯଦି ବେଶୀ ଗୋରା ହବ ନା, ତମ ଆଖି ଖରାପ ହେଇଯିବ। ବେକାରଟା ଥାଉ, କାହିଁକି ମୁଁ ଏତେ ଗୋରା ହେବି? ମୁଁ ଯେତିକି ଅଛି ଠିକ ଅଛି। ଏତେ ଗ୍ଲେଜିଂଟା ଭଲ ନୁହଁ, ବୁଝିଲୁ?
ହଁ, ଯେତିକି କଳା ଅଛି ଠିକ ଅଛି, ଆଉ କେହି ନଜର କରିପାରିବେନି ତମକୁ। ଅତି କଳା ହେଲେ ନଜର ସବୁ ପଡିଯିବ ନା।
ହଁ, ଆଉ ତାହେଲେ ସମ୍ଭାଳି ହବ ନା।
ସମ୍ଭାଳି ହବନି ମାନେ?
ଗୋଟେ କଥା ସମ୍ଭାଳି ହଉନି, 10ଟା କଣ ସମ୍ଭାଳିବ?
10ଟା ଆଣିବ ତମେ?
ନା, ତମେ ହିଁ କହୁଛ, ମୁଁ କହିଲି କି?
ଆଉ କଣ କହୁଛ 10ଟା ସବୁବେଳେ ଆଣିବ ବୋଲି?
ମୁଁ କିଛି କହିନି ଟୋଟାଲି।
10ଟା ଆଣିବା ପ୍ଲାନ୍ ଅଛି ବୋଧେ। ଆଉ କଣ ଏମିତି
10ଟା ହେବାର ପ୍ଲାନ୍ ଅଛି, ମୁଁ ଗୋରା ହେଇଥାନ୍ତି। ମତେ ଭଗବାନ ଗୋରା ଜନ୍ମ କରିଥାନ୍ତେ, କଳା ଜନ୍ମ କାହିଁ କଲେ?
ଏମିତି କାହିଁ କହିଲ? ଗୋଟେ କଥା ସମ୍ଭାଳି ହବନି।
ଆଉ ତମେ କହିଲ ପା, ଆଉ କିଏ ପସନ୍ଦ କରିବ?
ତମେ ଦେବୀ ଛେଚି।
ଯାଉନ ରୋଷେଇ କରିବ।
ଆଜି ତମର ରୋଷେଇବାସ ସବୁ ବନ୍ଦ।
ଯାଅ ରୋଷେଇ କରିବ। ହଉ, ମୋର ରୋଷେଇ ବାସ ବନ୍ଦ ଆଜି ପା, ସେଥିପାଇଁ ତମେ କରିବ।
କଣ ରୋଷେଇ କରିବି କୁହ, ଜାଣିପାରୁନି। ନାଲା ଅଛି, ନାଲା।
ନାଲା, ଓ ନାଲା, ଗୁଡଲି ମାଙ୍କ ଲାଙ୍ଗୁଏଜରେ ନାଲା। ଆଉ କଣ ଅଛି? ତ ଗାଜର ଫାଜର ସବୁ ଅଛି।
ପନିପରିବା ବି କିଛି ନାହିଁ ଯେ। ଆଜି କି ବାର?
ମଙ୍ଗଳବାର ପା।
ସେଥିପାଇଁ ଆଉ
ନା, ସୋମବାର ନା, ମଙ୍ଗଳବାର। ଇଏ ତ ଅଛି, ବହୁତ ତରକାରୀ, ଏତିକି ତ ହେଇଯିବ। କେତେ ପିଆଜ, କୋବି ବି ଅଛି।
କଣ କରିବି ଏତିକିରେ?
ଦେଖ, ଗୋଟେ ଯାହାହେଲେ ଭାବିକି କରିଦିଅ, ଆଉ କଣ କରିବାକୁ।
ତ ବର୍ତ୍ତମାନ ଆମର ଚୁଟି କାଟିବା ପାଇଁ ଗୋଟେ ନୂଆ ବାରିକ ଆସିଛନ୍ତି। ସିଏ ହଉଛନ୍ତି ଆମ ଗୁଡଲି ମା। ସିଏ ବର୍ତ୍ତମାନ ଚୁଟିକୁ ଫାଷ୍ଟ ସାଇଜ କରିବେ, ତାପରେ ଯାଇକି କାଟିବେ।
ଗୋଡଲି ରାଣୀ ବାରି।
କେତେ ଦିନ ହେଲା ଇଏ କାଟି ନାହାନ୍ତି ତ ଚୁଟି। ଆଉ ଯାଇଥିଲେ ଚୁଟି କାଟିବାକୁ, କିନ୍ତୁ ବାରିକଟା ରିଟର୍ନ କରିଦେଲା। କହିଲା, ତମ ଘରେ ତ ବାରିକ ଅଛନ୍ତି, ଆଉ କଣ କାଟିବ ନା। ସିଙ୍ଗା ନାଖି ଆମର ଠୁଡୁକି ମା ଦେଖନ୍ତୁ, ତାଙ୍କ ନାକରୁ ଝଳ ଝଳ କରିକି ସିଙ୍ଗାଣି ବୋହି ପଡୁଛି।
ସେଇ ଯୋଉ ଦାଢି କାଟିଲା ବେଳେ ଯୋଉ କ୍ରିମଟା ଲଗାନ୍ତି ନା, ତା ସିଙ୍ଗାଣି ଲଗେଇକି କାଟିଦିଏ।
ହଁ, ଆସ ଆସ, ମୋର ଟିକେ କାଟିଦବ ନା ମା, ସବୁଛି ନା? ଏଇ ଠୁଡୁକି, ମୋର ଟିକେ କାଟିଦବ। ଦେଖ ମୋର କେତେ ବଢିଆ ହେଇଛି। ଆସ ଆସ, ନିଅ। ହଁ, ଏଇଠି ଏଇଠି ଏଇଠି, ଆଗରେ ଆଗରେ ଆଗରେ। ହଁ, ଏଇଠି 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 ଏଇଠି, ହଁ ଏଇଠି। ଭାରି କାଟୁଛନ୍ତି ଚୁଟି। ସବୁ ଚୁଟି କଟାଯିବ ଏଇନା। ଦେଖ ଦେଖ, ତମ ଚୁଟି ଏଇନା ମୁଁ କାଟିଦେବି, ଦେଖ।
ସିଏ କୋଉଠି ପାଣିଆ ଗୋଟେ ଧରିକି ଆସିକି କହିଲା, ମୁଁ ଟୋପି ପିନ୍ଧିଥିଲି, ଟୋପି ମୋର ଖୋଲିକି ସେ ମୋର ମୁଣ୍ଡ କୁଣ୍ଡେଇ ଦଉଛି। ପଡିବ ସେପଟେ, ଏହିଁ ପଡିଗଲା।
ଦେଖ, ତମ ଚୁଟି କାଟିଦେବ, ଏଠି କାଟିଦବ। ହଉ, ଖୋଲେ। ହଉ,
ହଁ, ମୁଣ୍ଡେ ହିଁ ମୁଣ୍ଡେ ମୁଣ୍ଡେ କରିବ, ମୁଣ୍ଡେ କି ନଣ୍ଡା କରିବ।
ତମର ତ ଚୁଟି ନାହିଁ, କାଟିବ କଣ? କାଇଁ, ଏଟା କଣ ଚୁଟି? କାଇଁ ଚୁଟି ତ ନାହିଁ। ଆଚ୍ଛା, ହଉ ହଉ।
ତମର ଗୁଡଲି ମା ଶୋଇଛନ୍ତି। ଆକ୍ଚୁଆଲି ତା ମାଇଁ ଆଉ ତା ମମି ଗାଳି ଦେଇଛନ୍ତି ବେଳେ ଆସିକି ରାଗିକି ଶୋଇଛନ୍ତି। ତ ଚାଲନ୍ତୁ ଯାଇକି ପଚାରିବା ଟିକେ କ'ଣ ତାଙ୍କର ଦୁଃଖ, କ'ଣ ସେ ଅସୁବିଧା କଲେ, କ'ଣ ହେଇଛି ମା? କିଏ ଗାଳି ଦେଲା ତମକୁ? ଗାଳି କିଏ ଦେଲା? ହୁଁ, ମାଇଁ ଆଉ ମା କ'ଣ ପାଇଁ ଗାଳି ଦେଲେ? ବଦମାସ କରୁଥିଲ? ହୁଁ, ଏପଟେ ଦେଖ, ବଦମାସ କରୁଥିଲ? ହୁଁ, ଆକ୍ଚୁଆଲି ବଦମାସ କରୁଥିଲେ ବେଳେ ମାଇଁ ଆଉ ମାନେ ତା ମାଇଁ ମାନେ କୁନୁ ଆଉ ଝୁମି ମାନେ ତା ମା ଦି ଜଣ ମିଶିକି ଗାଳି ଦେଇଛନ୍ତି। ଏ ମ୍ୟାଡ଼ାମ ଆସିକି ଆମର ରାଗିକି ଶୋଇଛନ୍ତି। ଜେଜେକୁ ଆସିଲେ କହିଦେବ, ଦାଦୁକୁ। ହୁଁ, ଶୋଇଥାଅ ତେବେ, ହେଲା। କ'ଣ କହିକି ସେ ଗାଳି ଦେଲେ? ଶୋଇବ କହିଲେ? ହଉ, ଶୋଇଥାଅ ତମେ, ମୁଁ ଆସୁଛି। ଟାଟା ଟାଟା।
ବାବା, ଏତିକି ବତା କଲା, ଆଉ ଅଛି ନା ଏତିକି? ଆଗେ ଆଗେ ଚାଲିଛନ୍ତି ଆମର ଗୁଲିମା ଆଉ ଝୁମି, ପଛେ ପଛେ ମୁଁ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଆସିଯାଇଛୁ ଟିକେ। ଦେଖନ୍ତୁ, ବିଲ ଆଡେ ଆସିଛନ୍ତି, ଜାଣିପାରୁଥିବେ ତ କଣ ପାଇଁ ଆସିଛନ୍ତି। ଆଉ ଗୁଲିମା, ଆମେ ଶୁଖେଇବା, ମା ଶୁଖେଇବା। ହଉ, ଦେଖନ୍ତୁ ଆଜି ପାଗଟା କେମିତି ଅଛି। ଆଜି ଖରା ପଡିନି, ଚାରିଆଡେ କୁହୁଡି କୁହୁଡି। ହଉ, ଟିକେ ଶୁଖା ଶୁଖି ଦେଇ କାମ ସରିଯାଉ।
ତ ଦେଖନ୍ତୁ, ଆମେ ଦି ଜଣ ରିଲ୍ ସୁଟ୍ କରୁଛୁ ବେଳେ ମା ଆସିକି ଆମର ଡିଷ୍ଟର୍ବ କରୁଛି। ହିରୋ ହିରୋଇନ କୁଆଡ଼େ ଲଗାଉଛି। କ'ଣ ଖବର ତମର? ପଚା ହେଲା ଶୁଭ ତ ଭଲ ତ ଆଜି ଦିନ ଭଲରେ କଟିବ। କ'ଣ କରିବ ତେବେ କହ?
ଫୁଟିବ ନଡ଼ିଆ?
କେବେ?
ଏବେ ଆଜି।
କଣ ପାଇଁ?
ପଚା ଭଲା ଆଉଥରେ ଫଟାନ୍ତି କି?
ମୁଁ ଜାଣିନି ସେ ବିଷୟରେ।
ଆପଣମାନେ କୁହନ୍ତୁ କମେଣ୍ଟରେ ଯେ ନଡ଼ିଆ ଯଦି ମାନେ ଖରାପ ବାହାରେ ତ ଆଉଥରେ ଫଟାନ୍ତି କି ନା। ତ ବର୍ତ୍ତମାନ ଯାଇଥିଲା ଆମ ବାଡ଼ିକୁ, ବାଡ଼ିରେ ଆମର କିଛି ରିଲ୍ସ ସୁଟ୍ ହେଉଥିଲା। ମା ଯାଇଛି, ଆସରେ ମତେ କିଏ ଟିକେ ଖୋଲିଦିଅ। ମୁଁ କହିଲି କ'ଣ ଖୋଲିଦେବା ନା, କହୁଛି ମେଡିସିନ। ଆକ୍ଚୁଆଲି ସେ ମେଡିସିନ ଖୋଲିକି ଖାଇପାରେ ନା, ତ ତେଣୁକି ବର୍ତ୍ତମାନ ଆମର କୁନୁ ଖୋଲିଦେବେ, ମା ତାର ଖାଇବ। ଯଦି ନିଜେ ଖୋଲିବ ସେ ବାନ୍ତି କରି ପକେଇବ। ଆଉ ଏ ମହାରାଣୀ ତ ତାହାଠୁ ପଣ୍ଡିତ, ସେ ଖୋଲି ବି ପାରିବନି ମେଡିସିନ। ସେ ଖୋଲିଲେ ନିଜେ ବାନ୍ତି କରି ପକେଇବ, ଖାଇବା ତ ଦୂରର କଥା। ମାନେ ଏମିତି ଏହାଠୁ କିଛି ଶିଖ, ଚାଟି ଚାଟି ମେଡିସିନ ଖାଏ, ବୁଝିଲ? ବଡ଼ଟା ଆଗେ ଦେଇଦିଅ ନା କୁନୁ, ଗୋଟେ ଦିନ ମେଡିସିନ ଖାଇବା ଶିଖ ତମେ ମା ଝିଅ। ନା ତମେ ଏଟା ଖାଇପାରିବ ନା? ହଁ, କି ମେଡିସିନ ମା ଖାଉଛି ତାର। ଆକ୍ଚୁଆଲି ଥଣ୍ଡା ଫଣ୍ଡା ଧରିଯାଇଛି, ନାକ ଜାମ୍, ଛାତି ଜାମ୍, ସବୁ ଜାମ୍ ହେଇଯାଇଛି ତାର, ଟ୍ରାଫିକ ଜାମ୍ ହେଇଯାଇଛି ତା ଦେହରେ। ନା ଜମି ଜମି ନାକ ବନ୍ଦ କରି ବସିଛି ଦେଖ, ଭଲ ନୁହଁ ମେଡିସିନ କେମିତି କର। ଇସ୍, ଇସ୍, ଧୀରେ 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 ଆରାମସେ, ଗଳାରେ ଲାଗିଲେ ଅସୁବିଧା।
ସେମିତି ତମେ ଔଷଧକୁ ଔଷଧ ଭାବ, କଣ ଗୋଟେ ଖାଉଛ ବୋଲି। ଖାଇଛ ଏଥର?
ଆଉ ବାପା ଆଉ ଝୁମି ଖାଉଛନ୍ତି ଭାତ, ବାଢୁଛି ମା, କାରଣ କୁନୁ ଯାଇଛନ୍ତି ଯାଜପୁର। ଆଜି ସକାଳୁ ସକାଳୁ ବାହାରିକି ପଳେଇଛନ୍ତି। ସେ କେବେ ଆସିବ ତାଙ୍କର ନାଁ ଗନ୍ଧ ନାହିଁ, କାରଣ ରାଗିକି ଯାଇଛନ୍ତି। କ'ଣ ପାଇଁ ରାଗିକି ଯାଇଛନ୍ତି ପହଞ୍ଚିଲେ ସେ ଫୋନ କରି କହିବେ କହୁଛନ୍ତି। ଦେଖିବ କେତେବେଳେ ଆସୁଛନ୍ତି, କେତେବେଳେ ଆସିବ। ତ ଚାଲନ୍ତୁ ଯିବା ଯାଜପୁର ଆଉ ପଚାରିବା ତାଙ୍କୁ ସେ କେତେବେଳେ ଆସିବେ। ଏ ଯାଜପୁର ସହିଛ, ଯାଜପୁର ସହିଛ ନା ସୁନ୍ଦରୀ, ଯାଜପୁର ସହିଛ ନା? ଯାଜପୁର କେତେବେଳେ ପହଞ୍ଚିଗଲ ତମେ?
ଏବେ ଏବେ ପହଞ୍ଚିଲି।
ଏବେ ପହଞ୍ଚିଲ? ପହଞ୍ଚିକି ରାସ୍ତାରେ ସବୁ ଠିକ ଠାକ ତ?
ହୁଁ।
କଣ୍ଡକ୍ଟର ବେଶୀ ବଢାନି ତ?
ନା।
ହଁ, ଗୋଟେ ମାନେ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳୁଛି, ଆସ ଦେଖିବ। ଯାଜପୁର ଡିଆଁ ଏକାଥରେ ମୟୂରଭଞ୍ଜରେ ପଡ଼ିବ, ଜଲ୍ଦି ଆସ ଡିଅଁ।
ଠିକ ଅଛି।
ତ ଆସିଗଲା ବର୍ତ୍ତମାନ ଆମର ଯାଜପୁର। ଫେରିଗଲା ବାପା ଘରୁ ପେଲିକି, କହିଲେ ତ ଶାଶୁ ଶ୍ୱଶୁର ଖାଇବାକୁ ଦେଇନୁ ଆଉ ତୁ କ'ଣ ଏଠି ଆସି କ'ଣ ନାଟକ କରିବୁ? ହଁ, ଦେଖ କ'ଣ ହେଇଛି ଗୋଟେ ଆଇଟମ, କିଏ କିଏ କରିଛି ଖଟାଟା।
କଣ ହେଇଛି? ମା କରିଥିବ, ଆଉ କିଏ କରିବ?
ନା ଆଜି ଝୁମି କରିଛି ବା।
ଶାଶୁ ନ କଲେ ବୋହୂ କରିବ, ବୋହୂ ନ କଲେ ଶାଶୁ କରିବ। ଆଉ କିଛି କଣ କରିବ?
ସେ ଆସୁନ। ମାକୁ ପଚାର ଖଟାଟା ବୁଦ୍ଧି କେମିତି ହେଲା ତାର।
ତାଙ୍କର ଖଟା ଖାଇବାକୁ ଇଚ୍ଛା ଥିଲା ଆଜି। କଣ ଖାଇବେ ମା, ପଖାଳ ନା ଗରମ? ହଁ? ତାଙ୍କର ମନ ଆଜି ନାହିଁ, ବାଧ୍ୟରେ କରୁଛନ୍ତି, ସେଥିପାଇଁ ତାଙ୍କ ଜିନିଷ ପତ୍ର ସବୁ ଗଳି ପଡୁଛି। କି ଭୋକରେ ପେଟ କଣ କରିଦେବେ, ଜିନିଷ ପତ୍ର ଗଳି ଯାଉଛି।
କୁଟି ଦିଅ କହୁଛି, କାହାକୁ କୁଟିବ? ମତେ କୁଟିବନି ଲୋ ମାମା, ଭାଙ୍ଗିଯିବ ହାଡ଼ ଫାଡ଼। ତ କ'ଣ ଆଜି ଆଇଟମ୍ କରିଛି ମା ଦେଖନ୍ତୁ। ଆକ୍ଚୁଆଲି ମା ଗୋଟେ ଆଇଟମ୍ କରିଛି, ସେ ହେଉଛି ନା ନା ଦିଟା ଆଇଟମ୍ କରିଛି। ଗୋଟେ ହେଉଛି ଭାତ ଆଉ ଗୋଟେ ହେଉଛି ଖଟା। ବାବା, ମାର ଖଟାଟା କେମିତି ଲାଗୁଛି?
ତ ବର୍ତ୍ତମାନ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ପାଣି ଛଡା ହେଇଛି ଏଠି। ମାନେ ଗୋଲିମା ଆମର ଖୋଲି ଦେଇଛନ୍ତି ଯେ ପୁରା ବାବା ଏତେ ପର୍ଯ୍ୟନ୍ତ ପୁରା ପାଣି ବୋହି ପଡିଛି। ଆଉ ସିଏ ଯାଇଛନ୍ତି ସେପଟେ ନାନୀଙ୍କ ଘର ପାଖରେ ଯୋଉ ଟ୍ୟାପ୍ ଅଛି ତାଙ୍କୁ ବନ୍ଦ କରିବା ପାଇଁ। ଉଠିଲାନି?
ନାହାନ୍ତି।
ହଁ, ଯାହା ହଉ ଗଭର୍ଣ୍ଣମେଣ୍ଟ ଭଲ ଏପଟ ଲାଇନ ତ ଭଲ ପାଣି ଫାଣି ସୁବିଧା ଅଛି। ସୁଲେପା ଡ୍ୟାମରେ ପାଣି,
ଡ୍ୟାମ୍ ଭିତରେ ବୋରିଂ ଖୋଳା ହେଇଛି, ଡ୍ୟାମ୍ ମଝିରେ।
ଯାହା ଏପଟ ପାଇପ୍ ଲାଇନରେ ଯାହା ସବୁ ପାଣି କାମ ହେଇଛି, ଏପଟ ସବୁ ମିଳୁଛି। ଆମ ସେପଟେ ତ ଖାଲି କାମ ହିଁ ହେଇଛି, ପାଣି ନାହିଁ।
ଆଉ ତମର 15 ଫୁଟ ଖୋଳା ହେଲେ ପାଣି ବାହାରୁଛି, ଆମର ଏଠି 300 ଫୁଟ ଖୋଳିବାକୁ ପଡିଲେ।
ନା ଆରେ ଆମର ବି ସେପଟେ ପାଣି ମାନେ ଏମିତି ପାଇପ୍ ଫାଇପ୍ ସବୁ ଦିଆ ହେଇଛି, କିନ୍ତୁ
ଆମର ଏଠି ପାଣି ସ୍ରୋତ ଅଛି, ଦେଖ ପାଣି ବାହାରୁଛି, ହାଲକା କଣାରେ ପାଣି ବାହାରୁଛି।
ଏଯାଏ ପାଣି ଆସିନି।
ଏଠି ଖୋଳିଲେ ପାଣି ବାହାରିବ ଭିତରେ।
ଏଟା ମାଙ୍କର ଯୋଗାଡ।
ମାଙ୍କର ଯୋଗାଡ଼। ଟ୍ୟାପ୍ ଖୋଲି ପାରିବନି ବୋଲିକି ସେଠିକୁ ପାଇପକୁ କଣା କରିଦେଇଛି। ଏଥିରେ ପାଣି ବାହାରିଲା ମାନେ ଜାଣିବ ଯେ ପାଣି ଛାଡ଼ିଛି ଆମର। ମାନେ ମାର ଏକ୍ସଟ୍ରା ଇଞ୍ଜିନିୟରିଂ ବୁଦ୍ଧି। ଏମିତି ଇଞ୍ଜିନିୟରିଂ ଆମର ଜୀବନରେ କେବେ ପଢ଼ିନୁ, ସେ ତା ସ୍କୁଲ ପଢ଼ିକି ଆସିଛି। ଆଗର ପାଠଟା ସେଥିପାଇଁ ତ କୁହନ୍ତି ବହୁତ ହି ମାନେ ଭଲ ପାଠ।
ଭଲ ପାଠ।
ଦେଖନ୍ତୁ, ବାପା ବର୍ତ୍ତମାନ ଆମର ପ୍ରଥମ ପକୁଡ଼ି କଢ଼ାରେ ପଡ଼ିଗଲା। ଆଉ ଦେଖନ୍ତୁ, ପକୁଡ଼ି ହଉ ହଉକା ମା, ଝୁମି ଆଉ ଗୁଡଲି ମା ସମସ୍ତେ ପୁରା ଆସିଯାଇଛନ୍ତି। ହଁ, ମୁଁ ବାପାଙ୍କୁ ଟିକେ ବର୍ତ୍ତମାନ ସାହାଯ୍ୟ କରିଦେଉଛି। ଆଜି ଆମର ରାତ୍ରିରେ ହବ ପକୁଡ଼ି, ଆଉ ତା ସାଙ୍ଗକୁ କ'ଣ ହବ ଆଗକୁ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ମୋ କ୍ୟାମେରାଟା ତାଙ୍କୁ ଦେଇଦିଏ। ମୋ କ୍ୟାମେରାଟା ମୋ ହାତରେ ଶୋଭା ପାଉନି।
ହଁ ନା, ମୂର୍ଖ ଲୋକ ପାଖରେ କିଛି ଶୋଭା ପାଏନା। ଗୋଦଲି ମା, ତମେ କି କରି?
ସେ ନାଲା ଖାଉଛନ୍ତି।
ଦେଖନ୍ତୁ, ଏମାନେ ସମସ୍ତେ କେବେ ଜୀବନରେ କେବେ ପକୋଡ଼ି ଛଣା ଦେଖିନାହାନ୍ତି, ତେଣୁକରି ପକୋଡ଼ି ଛଣା ଦେଖିବାକୁ ଛିଡ଼ା ହେଇଛନ୍ତି ଏମାନେ, କେମିତି କଣ ପକୋଡ଼ି ଛଣା ହୁଏ ନା କୁନୁ? ତମ ଶାଶୁ ଆଉ ନଣନ୍ଦ ଜାଣିନାହାନ୍ତି କେମିତି ପକୋଡ଼ି ଛଣା ହୁଏ, କେବେ ଜୀବନରେ ଦେଖିନାହାନ୍ତି। ଆଉ ତମେ ବି କେବେ ଜାଣିନ ଜୀବନରେ, ସେଥିପାଇଁ ବାପାକୁ ଡାକିଛ। ବାପା ଆଜି ଆମର ପକୋଡ଼ି ଛାଣୁଛନ୍ତି ଆଉ ସମସ୍ତଙ୍କୁ ଖୁଆଇକି ପେଟ ପୁରା ଏମିତି ଖୁଆଇବେ, ରାତି ସାରା କାହାକୁ ନିଦ ଆସିବନି। ମୁଁ କେବଳ ଏକା ଶୋଇବି, ମତେ ସମସ୍ତେ ଜଗିବ, ବୁଝିଲ?
କି ତମେ ଖାଇବନି ତେବେ ନା?
ନା, ମୁଁ ଖାଇବି, ଅଳ୍ପ ଖାଇବି। କୋଉଠି ମା, ତମେ ପକୋଡ଼ି ନ ଖାଇବ? ତମେ ପକୋଡ଼ି ଖାଇବନି କି? ପକୋଡ଼ି ଖାଇବନି ତମେ? କଣ ଖାଉଛ ତମେ? ନଡ଼ା ନାହିଁ ଆଉ ତମର। ତ ଦେଖନ୍ତୁ, ଆମର ପ୍ରଥମ ଫେଜ୍ର ପକୋଡ଼ି ଛଣାଟା ଆରମ୍ଭ ହେଇଯାଇଛି, ବର୍ତ୍ତମାନ ବାହାରିବ। ଗୋଟେ ଲଙ୍କା ବାଲା ଦେଖିକି ବାପା କୁନୁକୁ ଦବ। ଗେଡି, ତମେ ଆଉ ଉପରକୁ ନିଅ ନା, ଦେଖିପାରିବନି। ଦେଖ।
ବାସ୍ନାଟା ବାପା ବହୁତ ବଢିଆ ହଉଛି।
ପାଦ ପୁରା ଉପରେ କରିଛନ୍ତି।
ଆଜି ମୁଁ ପିଆଜ ପକୁଡ଼ି ଟିକେ ବେଶୀ ପକେଇଛି।
ଆଚ୍ଛା।
ବହୁତ ବଢିଆ ହଉଛି।
ହଁ ନା।
ନା ବାବା, ପିଆଜ ଭଲ ଅଛି।
ପିଆଜ ଯେତିକି ଦେବ ସେତେ ଭଲ ଲାଗିବ।
ପିଆଜ ମାଂସରେ, ମାଛରେ, ଯୋଉଥିରେ ବି ପିଆଜ ଦିଅ, ପିଆଜଟା ଟେଷ୍ଟ ଅଲଗା, ବୁଝିଲ? ଓ ଭାଇ, ଓ ମାଇ ଗଡ, ଏ ତେରି।
ଗାଧୋଇଛି ସେଇ ପାଇଁ।
ଓହୋ, ମା ଉପରେ ବସିଲେ ଭଲ ଲାଗିବ। ଇଏ ଦେଖନ୍ତୁ, ମା କୋଳରେ ବସିଛି ନା, ସେ ରାଗିକି ତା ଛାତି ସହିଲାନି, ସେ ରାଗିକି ସେଠି କାନ୍ଦି କାନ୍ଦି ବସିଛି, ମୋ ମା କାହିଁକି ତା ଉପରେ ବସିବ? ଆସ ତମେ ଆସ। କି ଦୁଃଖ ମା ତମର, ଏ ଭଗବାନ! ତାକୁ ତମେ ଧୋକା ଦେଇଦେଲ। ଆଚ୍ଛା, ଗୋଡଲିର ନଳି ବି ଅଛି ଯେ। ବର୍ତ୍ତମାନ ଦେଖନ୍ତୁ, ଆମ ଗୁଡଲି ମାଙ୍କର ନଳି ବି ଆସିଗଲା, ନଳି ବି ଛଣା ହବ। ଗୁଡଲି ମା, ନଳି ଆସିଗଲା, ଛଣା ହବ, ଆସ ଖାଇବ। ତ କେହି ନାହାନ୍ତି ବେଳେ ମୁଁ ଗୋଟେ ପକୁଡ଼ିଟା ଖାଇକି ଦେଖିବ କେମିତି କଣ ହେଇଛି।
ପକୁଡ଼ି ସାଙ୍ଗକୁ
ପୁରା ଖାସ୍ତା ଅଛି।
ତମେ ଖାଇଦେଲ।
ଖାଇବା ଜିନିଷ ଖାଇବିନି?
ଆମେ କେହି ନ ଖାଉନୁ।
ତମେ କଣ ସୁପରଷ୍ଟାର?
ହଉ।
ମୁଁ ଆଗରେ ଖାଇକି ଅପଡେଟଟା ଦେବି ନା କେମିତି କଣ ପକୋଡ଼ା ହେଇଛି। ବହୁତ ଖାସ୍ତା। ତମେ କଣ ଚିଲ ଦିଆଜି?
ଇଏ ଗରମା ଗରମ ପକୁଡ଼ି ଯିବ ଝୁମିଙ୍କ ପାଖକୁ। ବୋଲେ ମା, ତମେ ଖାଇବ ନା? ନିଅ ନିଅ।
ଖାଅ।
ଝୁମିଙ୍କୁ ପଚାରେ କେମିତି କଣ ହେଇଛି।
ବାପାଙ୍କର ପକୋଡ଼ି ଛଣା ଆଉ କୁନୁ।
ଦିଅ ପକୁଡ଼ି।
ଏ କାନ୍ଦିବ। ଘର ଭିତରକୁ ପଳେଇଲା।
ଭଲ ହେଇଛି।
ମତେ କିଛି ବାସ୍ନା ହଉନି ହଉଛି ନାକକୁ।
ଆଚ୍ଛା, ନାକ ଡ୍ରପ୍ ପକେଇଦବ କି? ସୋରିଷ ତେଲ ଟିକେ ଢାଳିଦେବା ନାକରେ। କି ଦୁଃଖ ତାର, ତା ମାକୁ ତମେ ଖୋଇଦେଲା, ତାର ଛାତି ଜଳିଗଲା।
ଯଦି ଭଲ ଲାଗିବ ଏ ପଇସାଟା ତାଙ୍କୁ ଦେବି। ଆଉ ଯଦି ଭଲ ଲାଗିବ ତାହେଲେ
ବାବା, କୁନୁ ଆକ୍ଚୁଆଲି ଜମିକୁ ଖୋଜିଲା ବେଳେ ସେ ସହି ପାରିଲାନି, ଯାଇକିରି କାନ୍ଦୁଛି, ତାକୁ କେହି କନ୍ଦେଇ ନାହାନ୍ତି।
କାଇଁ ପଳେଇବ ତମେ?
କାନ୍ଦୁଛି ବା। ପକୋଡ଼ି ମାତ୍ର ଏତିକି ଛଣା ହେଇଛି, ଥରେ ହିଁ ଉଠେଇଛ ନା ଏବେ? ତ ବାପା ଆକ୍ଚୁଆଲି ଛାଣି ସାରନ୍ତୁ ପକୋଡ଼ି। ପକୋଡ଼ି ଛାଣି ସାରିଲା ପରେ ଦେଖା ହବ ଖାଇଲା ବେଳେ। ଆଉ କେମିତି କଣ ପକୋଡ଼ି ଆଜି ସମସ୍ତଙ୍କୁ ଗୋଟେ ପଚାରି ବୁଝିବା ସେତେବେଳେ, ଆଉ ତା ଆଗରୁ ମୁଁ ଗୋଟେ ଖାଇଦେବି ଆଉ। ତ ଦେଖନ୍ତୁ, ଗୁଡଲି ମାଙ୍କ ପାଇଁ ଅଲଗା ଆମର ବେସନ ଦଳା ହେଇଥିଲା ନା, କାରଣ ସେଥିରେ ଲଙ୍କା ପଡ଼ିନି, କେବଳ ଏଗୁଡ଼ା ଗୁଡଲି ମା ଖାଇବା ଆମର। ଆଉ ବସିଗଲେ ସମସ୍ତେ କଣ ଖାଇବାକୁ? ସମସ୍ତେ କହିଦେଲେ ଗୋଟେ ସ୍ୱରରେ ପକୋଡ଼ି କହୁନ।
ପକୋଡ଼ି ମଣି।
ଏଇ ମ୍ୟାଡାମ ଆମର ପକୋଡ଼ି ନାଁଟା ନେଇଥିଲେ, ବାପା ଆଣିକି ଏକାଥରେ ହାଜର କରିଦେଲା ପକୋଡ଼ି ନା ଆଉ। ତ ପକୁଡ଼ିଟା ଦେଖନ୍ତୁ କେମିତି ଖାସ୍ତା ଖାସ୍ତା ହେଇଛି। ବାପା, ଗୋଟେ ଖାଇକି କୁହ କେମିତି ଲାଗୁଛି।
ମୁଁ ତିଆରି କରୁଛି।
ଓ ମାଇ ଗଡ୍, କି ଖାସ ତମର!
ମୁଁ ତିଆରି କରୁଛି, ତୁମେ କହିବ ନା।
ହଉ ମା, ଖାଇଲୁ, କେମିତି ଲାଗୁଛି? ମସ୍ତ। କଣ କଥା ଜାଣିର ମସ୍ତ।
ମିଶେଇଯିବ ମୁଢ଼ିଆ।
ଜିମି, କେମିତି ଲାଗୁଛି? ବଢିଆ।
ଆପଣ କାଟି ନେବ।
ଖାଉନୁ।
ମୁଁ ତ କହିଲି ଷ୍ଟାର୍ଟିଂରେ।
କେମିତି ଲାଗୁଛି?
ଆଜି ପକୁଡ଼ି ବହୁତ ବଢିଆ ହେଇଛି।
ବଢିଆ ହେଇଛି ନା? ଦେଖନ୍ତୁ, ସମସ୍ତଙ୍କର ତ ଖିଆ ପିଆ ଚାଲିଛି। ମୁଁ ମୋର ଅଳ୍ପ ଖାଇକି ରିଟାୟାର୍ଡ ହେଇଗଲି। ଆଉ କୁନୁ ଆମର ସବୁ ପକୋଡ଼ିକୁ ଧରିକି ଖାଉଛନ୍ତି। କୁନୁ, ପେଟ ଜାଗା ଧରିବ ତ?
ନା, ଖାଇନି ସବୁ।
ସବୁ ଖାଇବନି ତ? ଆଜି ଭିଡ଼ିଓ କିଏ ଏଣ୍ଡ କରିବ?
ଗୁଡୁଲି, ଗୁଡୁଲି।
ଗୋଟଲି ମା, କହିଦିଅ, ଭିଡ଼ିଓଟି ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, କହିଦିଅ ନା। ବହୁତ ଦିନ ହେଲା ମା ଡ୍ୟୁଟିଟା କରିନି।
ସିଏ କିଟା ଭାବୁଛି କଣ ଶସ୍ତା ଦେନି ନାଇଁ ଖାଇଲା ସେ ଭାବୁଛି କି ଭାଇ ନାଇଁ ଖାଇ, ତୁମେ ଖାଇଦେଲ ନା।
ଆଉ ଭାଇ।
ମା ଲୋ, ଡ୍ୟୁଟିଟା କରିଦେ ଆଜି।
ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଆଉ କହିଦଉନୁ, ମୋ ସ୍ୱାମୀ କରିଥିଲେ ପକୋଡ଼ିଟା ବହୁତ ହି ବଢିଆ ଲାଗିଲା। ଯିଏ ସବସ୍କ୍ରାଇବ କଲା ତାଙ୍କୁ ପକୋଡ଼ି ମୁଠେ ମୁଠେ ମିଳିବ। ତ ଆଜିର ଭିଡ଼ିଓ ଏଇଠି ସମାପ୍ତ। ନେକ୍ସଟ ଏପିସୋଡ ଦେଖିବେ ଆସନ୍ତାକାଲି ଦିନ ରୁହନ, କୁଆଡ଼େ ଗଲ?
3ଟାରେ।
କେତେବେଳେ?
ଦିନ 3ଟାରେ।
Bye bye, tata, good night, see you tomorrow.